ସତୀତ୍ୱର ପ୍ରଧାନ ଲକ୍ଷଣ ଗୁଡ଼ିକ ହେଲା ଶ୍ରୀ ଶ୍ରୀ ଠାକୁର। ଭଗବତୀ ବୋଲି ଯଦି କିଛି ଥାଏ, ତାହା ସେଠାରେ ହିଁ। ମାଆର ସନ୍ତାନ ପ୍ରତି ଗୋଟିଏ ତୀବ୍ର ନିଶା ଥାଏ। ପ୍ରୌଢ଼ା ମାଆମାନଙ୍କର ତାଙ୍କ ପ୍ରତି ଅନୁରାଗୀ ଉପଯୁକ୍ତ ପିଲାଙ୍କୁ ପାଖରେ ପାଇଲେ ଯେଉଁ ଉପଭୋଗ, ତାହା ତାର ସ୍ୱାମୀ ଉପଭୋଗ ଠାରୁ ଯେମିତି ମଧୁରତର। ଏଇଟା ଅଲଗା ରକମର ଜିନିଷ ମହାଭାରତର ସମାଜରେ ଅଛି। ସତୀତ୍ୱର ଗୋଟେ ପ୍ରଧାନ ଲକ୍ଷଣ ହେଲା ସନ୍ତାନଠାରୁ ସ୍ୱାମୀଠାରେ ବେଶୀ ଟାଣ ରହିବା। ସେଥିରେ ସନ୍ତାନକୁ ଗଭୀର ଓ ତୀବ୍ର ଭାବରେ ଉପଭୋଗ କରିବା ବି ହୁଏ, ଅଥଚ ବିକେନ୍ଦ୍ରିକ ହୁଏ ନା, ଉତ୍ସହରା ହୁଏ ନା। ସନ୍ତାନ ପାଖରୁ କୌଣସି ଆଘାତ ପାଇଲେ ଜାନ ଖିଲାପି ବେପାର ହୁଏ ନା। ସେଥିରେ ସ୍ୱାମୀ, ସଂସାର, ସନ୍ତାନ, ନିଜେ ସମସ୍ତେ ହିଁ ଲାଭବାନ ହୁଆଯାଏ। ସମସ୍ତଙ୍କୁ ହିଁ ଗୁନ୍ଥି ତୋଳାଯାଏ କେନ୍ଦ୍ରାୟିତ ସାର୍ଥକତାରେ। ଶୁଣିଛି ଜମଦଗ୍ନିଙ୍କ ସ୍ତ୍ରୀ ଥିଲେ ରେଣୁକା। କାର୍ତ୍ତବୀର୍ଯ୍ୟାର୍ଜୁନ ଜମଦଗ୍ନିକୁ 21 ଥର ଅପମାନ କରେ। ରେଣୁକା ସେଥିରେ ଖେପିଯାଇ ରାଗିଯାଇ ପୁଅ ପରଶୁରାମକୁ ଉତ୍ତେଜିତ କରିଥିଲେ, ଯେଉଁଥିରେ ସେ ପୃଥିବୀ କ୍ଷତ୍ରିୟ ଶୂନ୍ୟ କରେ। ସେ ନିଜେ କ୍ଷତ୍ରିୟ କନ୍ୟା, ତେଣୁ କହିଲେ ପ୍ରଥମେ ମୋତେ କାଟ। ପରଶୁରାମ କିଛିରେ ହିଁ ତାହା ଶୁଣିବାକୁ ଚାହେଁନା, କିନ୍ତୁ ମା ପୁଅକୁ ବାଧ୍ୟ କରେ ମାଆକୁ ହତ୍ୟା କରିବାକୁ। ଜମଦଗ୍ନି କିନ୍ତୁ ଅପମାନରେ କିଛି ମନେ କରିନାହାନ୍ତି, କିନ୍ତୁ ରେଣୁକା କ୍ଷମା କରିଲେ ନାହିଁ। ତାଙ୍କର ସ୍ୱାମୀ ଭକ୍ତି ଏତେ ହିଁ ପ୍ରବଳ। ଆଲୋଚନା ପ୍ରସଙ୍ଗ ଖଣ୍ଡ 14 ତା 16/9/1948। ଜୟଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ।